ବର୍ତ୍ତମାନ ଘିବଲି ଏଆଇ ଇମେଜ୍ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଯାଇଛି। ଯାହାକୁ ଦେଖ, ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରକ୍ ଭଳି ପ୍ଲାଟଫର୍ମରେ ଅପଲୋଡ଼ କରି ଘିବଲି ଇମେଜ୍ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡ଼ିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଘିବଲି ଏଆଇ ଇମେଜ୍ ମାୟାରେ ବାୟା। କାର୍ଟୁନ୍ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇକି କରୁଛନ୍ତି। କିନ୍ତୁ ଏହାର ପରିଣାମ ବିଷୟରେ କେବେ ଚିନ୍ତା କରିଛନ୍ତି କି? ଆପଣଙ୍କର ଗୋଟିଏ ଭୁଲ କେତେ ବଡ଼ ବିପଦକୁ ଡାକି ଆଣିବ, କେବେ ଜାଣିଛନ୍ତି କି? ଚାଟ୍ ଜିପିଟିକୁ ଦେଖିବା ପରେ ଏଲନ୍ ମସ୍କ ଏଆଇ ଚାଟବଟ୍ ଗ୍ରକ୍ 3ରେ ଘିବଲି ଷ୍ଟାଇଲ୍ ଇମେଜ୍ ଫିଚରକୁ ସାମିଲ କଲେ। ୟୁଜର୍ସ ମଧ୍ୟ ଏହାର ଭରପୁର ଫାଇଦା ଉଠାଇଲେ। ଯାହାର ବି ହ୍ୱାଟ୍ସଅପ୍ କି ଫେସବୁକ୍ ଷ୍ଟାଟସ୍କୁ ଦେଖ, ଘିବଲି ଷ୍ଟାଇଲର ଫଟୋ ଲାଗିଲା। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ଡିଜିଟାଲ ପ୍ରାଇଭେସି। ରିପୋର୍ଟ ମୁତାବକ, ସାଇବର ଏକ୍ସପର୍ଟ ଏନେଇ ପ୍ରଶ୍ନ ଉଠାଇଛନ୍ତି କି ଓପେନ୍ ଏଆଇ ଏହି ନୂଆ ଟ୍ରେଣ୍ଡର ଆଢ଼ୁଆଳରେ ହଜାର ହଜାର ଫଟୋକୁ ଏକତ୍ର କରୁଛି, କେବଳ ଏଆଇ ଟ୍ରେନିଂରେ ଏସବୁ ଫଟୋ ବ୍ୟବହାର କରିବା ପାଇଁ। ୟୁଜର ଅଜାଣତରେ ଓପେନ୍ ଏଆଇକୁ ନିଜର ଫେସିଆଲ ଡାଟା ପରସୁଛନ୍ତି, ଯାହାଦ୍ୱାରା ପ୍ରାଇଭେସି ସହିତ ଜଡ଼ିତ ଥିବା ସାଂଘାତିକ ସମସ୍ୟା ମୁଣ୍ଡ ଟେକିପାରେ। ସରଳ ଭାଷାରେ କହିଲେ, ଆପଣଙ୍କ ବ୍ୟକ୍ତିଗତ ଫଟୋର ଦୁରୁପଯୋଗ ହୋଇପାରେ। ତେବେ ଚିନ୍ତା କରିବାର ସମୟ ଆସିଯାଇଛି ଯେ କିଛି କ୍ଷଣର ମଜା ପାଇଁ ଆପଣ ଘିବଲି ଫଟୋ ତିଆରି କରିବେ ନା ନିଜର ବ୍ୟକ୍ତିଗତ ଫଟୋକୁ ଏଆଇ କବଳରୁ ସୁରକ୍ଷିତ ରଖିବେ?